MCQର ଆଉ ଗୋଟେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆଉ କିଛି ପ୍ରଶ୍ନ ଉତ୍ତର ଧରିକି ଆସିଛୁ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ସାରଳା ଦାସଙ୍କ ବିଷୟରେ ଆଲୋଚନା କରିବା, ପରବର୍ତ୍ତୀ ସମୟରେ ବାକି କବିମାନଙ୍କ ବିଷୟରେ ଆଲୋଚନା କରିବା। ସାରଳା ଦାସଙ୍କ ବିଷୟରେ କିଛି କୋଶ୍ଚିନ୍ ଆଣିଛି, ଆଶା କରେ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ପାଇଁ ସାହାଯ୍ୟକାରୀ ହେବ। ପ୍ରଥମ ପ୍ରଶ୍ନ, ସାରଳା ଦାସ ତାଙ୍କ ରଚନା ସମ୍ପର୍କରେ କେଉଁ ଗ୍ରନ୍ଥରେ ଲେଖିଛନ୍ତି? ସାରଳା ଦାସ ତାଙ୍କ ରଚନା ସମ୍ପର୍କରେ କେଉଁ ଗ୍ରନ୍ଥରେ ଲେଖିଛନ୍ତି? ନା ଚଣ୍ଡୀପୁରାଣ। ଚଣ୍ଡୀପୁରାଣରେ ତାଙ୍କର ଗ୍ରନ୍ଥ ସମ୍ପର୍କରେ ସେ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ କେଉଁ ଗ୍ରନ୍ଥର ଅବଲମ୍ବନରେ ବିଲଙ୍କା ରାମାୟଣ ରଚନା କରିଛନ୍ତି? ସଂସ୍କୃତ କେଉଁ ଗ୍ରନ୍ଥର ଅବଲମ୍ବନରେ ବିଲଙ୍କା ରାମାୟଣ ରଚନା କରିଛନ୍ତି? ଅଦ୍ଭୁତ ରାମାୟଣ। ଅଦ୍ଭୁତ ରାମାୟଣ ଅବଲମ୍ବନରେ ବିଲଙ୍କା ରାମାୟଣ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ କେଉଁ ଗ୍ରନ୍ଥର ଅନୁକରଣରେ ଚଣ୍ଡୀପୁରାଣ ଲେଖିଛନ୍ତି? ସଂସ୍କୃତ କେଉଁ ଗ୍ରନ୍ଥର ଅନୁକରଣରେ ଚଣ୍ଡୀପୁରାଣ ଲେଖିଛନ୍ତି? ନା ଦୁର୍ଗା ସପ୍ତଶତୀ। ଦୁର୍ଗା ସପ୍ତଶତୀ ଗ୍ରନ୍ଥ ଅନୁକରଣରେ ସେ ଚଣ୍ଡୀପୁରାଣ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ବନ୍ଦନା କରି ଚଣ୍ଡୀପୁରାଣ ରଚନା କରାଯାଇଛି? କାହାକୁ ବନ୍ଦନା କରି ଚଣ୍ଡୀପୁରାଣ ରଚନା କରାଯାଇଛି? ନା ଗଣେଶଙ୍କୁ। ପ୍ରଥମେ ସେ ଗଣେଶଙ୍କୁ ବନ୍ଦନା କରିକିନା ଚଣ୍ଡୀପୁରାଣ ରଚନା କରିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ଶୈଳୀରେ ଚଣ୍ଡୀପୁରାଣ ରଚନା କରାଯାଇଛି? କେଉଁ ଶୈଳୀରେ ଚଣ୍ଡୀପୁରାଣ ରଚନା କରାଯାଇଛି? ସମ୍ବାଦ ଶୈଳୀରେ। ସମ୍ବାଦ ଶୈଳୀରେ ଚଣ୍ଡୀପୁରାଣ ରଚନା କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସାରଳା ଦାସ କେଉଁ ତିନୋଟି ନୂତନ ପର୍ବ ସଂଯୋଗ କରିଛନ୍ତି? ସାରଳା ଦାସ ତାଙ୍କ ମହାଭାରତରେ କେଉଁ ତିନୋଟି ନୂତନ ପର୍ବ ସଂଯୋଗ କରିଛନ୍ତି? ନା ଗୋଟେ ହେଲା ମଧ୍ୟ ପର୍ବ, ଗଦା ପର୍ବ ଆଉ କାଇଁସିକା ପର୍ବ। ମଧ୍ୟ ପର୍ବ, ଗଦା ପର୍ବ ଆଉ କାଇଁସିକା ପର୍ବ ତିନୋଟି ନୂତନ ପର୍ବ ଭାବରେ ସଂଯୋଗ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁ ମଠରେ ଶେଷ ଜୀବନ କଟାଇଥିଲେ? ସାରଳା ଦାସ କେଉଁ ମଠରେ ତାଙ୍କ ଶେଷ ଜୀବନ କଟାଇଥିଲେ? ମୁନି ଗୋସାଇଁ ମଠରେ। ମୁନି ଗୋସାଇଁ ମଠରେ ତାଙ୍କ ଶେଷ ଜୀବନ କଟାଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସୁଭଦ୍ରା ପରିଣୟ କେଉଁ ପର୍ବରେ ଆଲୋଚିତ ହୋଇଛି? ସୁଭଦ୍ରା ପରିଣୟ କେଉଁ ପର୍ବରେ ଆଲୋଚିତ ହୋଇଛି? ନା ମଧ୍ୟ ପର୍ବରେ ଆଲୋଚିତ ହୋଇ ସୁଭଦ୍ରା ପରିଣୟ କଥା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଅର୍ଜୁନ ହନୁମାନ ଭେଟ କଥା କେଉଁ ପର୍ବରେ କହିଛନ୍ତି? ଅର୍ଜୁନ ହନୁମାନ ଭେଟ କଥା କେଉଁ ପର୍ବରେ କହିଛନ୍ତି? ନା ମଧ୍ୟ ପର୍ବ। ମଧ୍ୟ ପର୍ବରେ କହିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଗଧପାଦ ଧରିବା କେଉଁ ପର୍ବରେ କୁହାଯାଇଛି? ଶ୍ରୀକୃଷ୍ଣ ଗଧପାଦ ଧରିବା କେଉଁ ପର୍ବରେ କୁହାଯାଇଛି? ସଭା ପର୍ବରେ। ସଭା ପର୍ବରେ କୁହାଯାଇଛି ଶ୍ରୀକୃଷ୍ଣ ଗଧପାଦ ଧରିବା କଥା। ତାପରେ ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନଙ୍କର ଅଜ୍ଞାତ ବନବାସ କଥା କେଉଁ ପର୍ବରେ କୁହାଯାଇଛି? ପାଣ୍ଡବମାନଙ୍କର ଅଜ୍ଞାତ ବନବାସ କଥା କେଉଁ ପର୍ବରେ କୁହାଯାଇଛି? ନା ବିରାଟ ପର୍ବ। ବିରାଟ ପର୍ବରେ କୁହାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଭାରତା ବୃତ୍ତାନ୍ତ କେଉଁ ପର୍ବରେ ବର୍ଣ୍ଣିତ? ଭାରତା ବୃତ୍ତାନ୍ତ କେଉଁ ପର୍ବରେ ବର୍ଣ୍ଣିତ? ଉଦ୍ଯୋଗ ପର୍ବ। ଉଦ୍ଯୋଗ ପର୍ବରେ ଭାରତା ବୃତ୍ତାନ୍ତ ବର୍ଣ୍ଣିତ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କେଉଁ ପର୍ବରେ କୁହାଯାଇଛି? ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କଥା କେଉଁ ପର୍ବରେ କୁହାଯାଇଛି? ନା ଶଲ୍ୟ ପର୍ବରେ କୁହାଯାଇଛି। ଶଲ୍ୟ ପର୍ବରେ। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କ ସିଂହନାଦ ପ୍ରାପ୍ତି କଥା କେଉଁ ପର୍ବରୁ ଆସିଛି? ଭୀମଙ୍କ ସିଂହନାଦ ପ୍ରାପ୍ତି କଥା କେଉଁ ପର୍ବରୁ ଆସିଛି? ନା ଗଦା ପର୍ବ। ଗଦା ପର୍ବରୁ ସିଂହନାଦ କଥା ପ୍ରସଙ୍ଗଟି ଆସିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଶାମ୍ବଙ୍କ ଅଭିଶାପ କଥା, ଶାମ୍ବଙ୍କ ଅଭିଶାପ କଥା କେଉଁ ପର୍ବରେ ରଚିତ? ନା ଶାନ୍ତି ପର୍ବ। ଶାନ୍ତି ପର୍ବରେ ରଚିତ। ତାପରେ ଯଦୁବଂଶ ନିଧନ କଥା କେଉଁ ପର୍ବରୁ ଆସିଛି? ଯଦୁବଂଶ ନିଧନ କଥା କେଉଁ ପର୍ବରୁ ଆସିଛି? ମୌସୁଳୀ ପର୍ବ। ମୌସୁଳୀ ପର୍ବରୁ ଆସିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ହରିସାହୁ କନ୍ୟା ପ୍ରସଙ୍ଗ କେଉଁ ପର୍ବରେ ରଚିତ? ହରିସାହୁ କନ୍ୟା ପ୍ରସଙ୍ଗ କେଉଁ ପର୍ବରେ ରଚିତ? ସ୍ୱର୍ଗାରୋହଣ ପର୍ବ। ସ୍ୱର୍ଗାରୋହଣ ପର୍ବରେ ହରିସାହୁ ପ୍ରସଙ୍ଗ କଥା କୁହାଯାଇଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନୀଳଗିରିରେ ଶ୍ରୀକୃଷ୍ଣ ପୂଜା ରହସ୍ୟ କେଉଁ ପର୍ବରେ ରଚିତ?
ନୀଳଗିରିରେ ଶ୍ରୀକୃଷ୍ଣ ପୂଜା ରହସ୍ୟ କେଉଁ ପର୍ବରେ ରଚିତ? ସ୍ୱର୍ଗାରୋହଣ ପର୍ବରେ। ସ୍ୱର୍ଗାରୋହଣ ପର୍ବରେ ଏକଥା କୁହାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ ମହାପ୍ରସ୍ଥାନିକ ଓ ସ୍ୱର୍ଗାରୋହଣ ପର୍ବକୁ ଏକତ୍ର କରି କେଉଁ ପର୍ବ ଲେଖିଛନ୍ତି? ସାରଳା ଦାସ ମହାପ୍ରସ୍ଥାନିକ ଓ ସ୍ୱର୍ଗାରୋହଣ ପର୍ବକୁ ଏକତ୍ର କରି କେଉଁ ପର୍ବ ଲେଖିଛନ୍ତି? ସ୍ୱର୍ଗାରୋହଣ ପର୍ବ। ସ୍ୱର୍ଗାରୋହଣ ପର୍ବ ଲେଖିଛନ୍ତି। ଦୁଇଟା ପର୍ବକୁ ମିଶେଇ କରି ସେ ଗୋଟେ ପର୍ବ କରିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗରେ ପହଞ୍ଚି ଯୁଧିଷ୍ଠିର କେଉଁଠାରେ ବସି ନିଜ ଅତୀତ କଥା ଭାବିଛନ୍ତି? ସ୍ୱର୍ଗରେ ପହଞ୍ଚି ଯୁଧିଷ୍ଠିର କେଉଁଠାରେ ବସି ନିଜ ଅତୀତ କଥା ଭାବିଛନ୍ତି? ନା ବିଜୟ ବଟ ତଳେ। ବିଜୟ ବଟ ତଳେ ବସିକିନା ତାଙ୍କ ଅତୀତ କଥା ଭାବିଛନ୍ତି। ଏ ଥିଲା ସାରଳା ଦାସଙ୍କ ବିଷୟରେ କିଛି ପ୍ରଶ୍ନ। ତ ଯେତିକି ଆବଶ୍ୟକ, ଯେତିକି ଦରକାର ମୋତେ ଲାଗିଲା, ମୁଁ ସେତିକି ନେଇ ବନେଇଛି। ଆହୁରି ମଧ୍ୟ ଅନେକ କ୍ୱେଶ୍ଚନ୍ ବନେଇ ହେଇପାରିଥାନ୍ତା, କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ ଯେତିକି ଦରକାର ସେତିକି ମୁଁ ବନେଇ ପାରିଛି, ବନେଇଛି। ତାପରେ ପରବର୍ତ୍ତୀ ଲେଖକମାନଙ୍କ ବିଷୟରେ ଆଲୋଚନା କରିବା। ତାପରେ ଜାଣିବା ଜଗନ୍ନାଥ ଦାସଙ୍କ ବିଷୟରେ କିଛି ତଥ୍ୟ। ଜଗନ୍ନାଥ ଦାସ ପ୍ରଥମେ କେଉଁଠାରେ ରହୁଥିଲେ? ବଡ଼ ଓଡ଼ିଆ ମଠ। ବଡ଼ ଓଡ଼ିଆ ମଠରେ ପ୍ରଥମେ ରହୁଥିଲେ ଜଗନ୍ନାଥ ଦାସ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାଗବତର ରାସଲୀଳା ଆରମ୍ଭ କେବେ ହୁଏ? ରାସଲୀଳା ପ୍ରସଙ୍ଗ ଅଛି, କେବେ ଆରମ୍ଭ ହୁଏ? ନା ଶରତ କାଳର ପୂର୍ଣ୍ଣିମାରେ ରାସଲୀଳା ଆରମ୍ଭ ହେଉଥିଲା, ଶରତ କାଳର ପୂର୍ଣ୍ଣିମାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ରାସ ପଞ୍ଚାଧ୍ୟାୟୀରେ ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱରକୁ ଜଗନ୍ନାଥ ଦାସ କେଉଁ ନାମ ଦେଇଛନ୍ତି? ରାସ ପଞ୍ଚାଧ୍ୟାୟୀରେ ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱରକୁ ଜଗନ୍ନାଥ ଦାସ କେଉଁ ନାମ ଦେଇଛନ୍ତି? ନା ବିରହ ମୁରଲୀ। ବିରହ ମୁରଲୀ, ବିରହ ମୁରଲୀ ନାମ ଦେଇଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅର୍ଥକୋଇଲିର ରଚନାକାର କିଏ? ଅର୍ଥକୋଇଲିର ରଚନାକାର କିଏ? ନା ଜଗନ୍ନାଥ ଦାସ। ଅର୍ଥକୋଇଲି ରଚନାକାର ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥକୋଇଲିରେ କୋଇଲି ବୋଲି କାହାକୁ କୁହାଯାଇଛି? ଅର୍ଥକୋଇଲିରେ କୋଇଲି ବୋଲି କାହାକୁ କୁହାଯାଇଛି? ନା ଜୀବକୁ। ଜୀବକୁ କୋଇଲି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ରାସକ୍ରୀଡ଼ାକୁ ଜଗନ୍ନାଥ ଦାସ କେତେ ଭାଗରେ ବିଭକ୍ତ କରିଛନ୍ତି? ରାସକ୍ରୀଡ଼ାକୁ ଜଗନ୍ନାଥ ଦାସ କେତେ ଭାଗରେ ବିଭକ୍ତ କରିଛନ୍ତି? ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ପ୍ରାକୃତ, ଆଉ ହେଉଛି ଅପ୍ରାକୃତ। ପ୍ରାକୃତ ଅପ୍ରାକୃତ ଭାବରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅତିବଡ଼ି ଉପାଧି ପ୍ରାପ୍ତ କଥା ଜଗନ୍ନାଥ ଦାସ ତାଙ୍କ କେଉଁ ବହିରେ ଲେଖିଛନ୍ତି? ଅତିବଡ଼ି ଉପାଧି ପ୍ରାପ୍ତ କଥା ଜଗନ୍ନାଥ ଦାସ ତାଙ୍କ କେଉଁ ବହିରେ ଲେଖିଛନ୍ତି? ନା ନୀଳଗିରି ଧ୍ୟାନରେ। ନୀଳଗିରି ଧ୍ୟାନ ଯେଉଁ ବହି ଅଛି ସେଥିରେ ସେ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ମନ୍ତ୍ର କ'ଣ ଥିଲା? ଜଗନ୍ନାଥ ଦାସଙ୍କ ମନ୍ତ୍ର କ'ଣ ଥିଲା? ନା ରାଧା ମନ୍ତ୍ର ଥିଲା। ପ୍ରାୟତଃ ବିଭିନ୍ନ ସମୟରେ ପ୍ରଶ୍ନ ଆସିପାରେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଜଗନ୍ନାଥ ଦାସଙ୍କ ମନ୍ତ୍ର କ'ଣ ଥିଲା? ରାଧା ମନ୍ତ୍ର। ଜଗନ୍ନାଥ ଦାସଙ୍କ ତିଳକର ନାମ କ'ଣ ଥିଲା? ଜଗନ୍ନାଥ ଦାସଙ୍କ ତିଳକର ନାମ କ'ଣ ଥିଲା? ହରି ମନ୍ଦିର। ହରି ମନ୍ଦିର ତିଳକର ନାମ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଜପ କ'ଣ ଥିଲା? ଅଣାକାର। ଜଗନ୍ନାଥ ଦାସଙ୍କ ଜପ ଥିଲା ଅଣାକାର। ପ୍ରାୟତଃ ଏ ତିନୋଟି ପ୍ରଶ୍ନ ପଡ଼ିଯାଇପାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅର୍ଥ କୋଇଲିରେ ଜାଉଁଳି କବାଟ ବୋଲି କାହାକୁ କୁହାଯାଇଛି? ଅର୍ଥ କୋଇଲିରେ ଜାଉଁଳି କବାଟ ବୋଲି କାହାକୁ କୁହାଯାଇଛି? ନାସାକୁ। ନାସାକୁ ଜାଉଁଳି କବାଟ ବୋଲି କୁହାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁଳା ବୀଣା କାହାର କଥୋପକଥନରେ ରଚନା କରାଯାଇଛି? ତୁଳା ବୀଣା କାହାର କଥୋପକଥନରେ ରଚନା କରାଯାଇଛି? ଶିବ ପାର୍ବତୀ। ଶିବ ପାର୍ବତୀଙ୍କ କଥୋପକଥନରେ ତୁଳା ବୀଣା ରଚନା କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାସକ୍ରୀଡ଼ାରେ କାହାର ରାସ କଥା ବର୍ଣ୍ଣନା କରାଯାଇଛି? ରାସକ୍ରୀଡ଼ାରେ କାହାର ରାସ କଥା ବର୍ଣ୍ଣନା କରାଯାଇଛି? ଗୋପୀଙ୍କ ରାସ କଥା। ଗୋପୀଙ୍କ ରାସ କଥା ବର୍ଣ୍ଣନା କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାସକ୍ରୀଡ଼ାରେ କେତୋଟି ଅଧ୍ୟାୟ ଅଛି? ରାସକ୍ରୀଡ଼ାରେ କେତୋଟି ଅଧ୍ୟାୟ ଅଛି? ନା ପାଞ୍ଚୋଟି। ପାଞ୍ଚୋଟି ଅଧ୍ୟାୟ ଅଛି ରାସକ୍ରୀଡ଼ାରେ। କାହାର ସମ୍ବାଦ ଶୈଳୀରେ ଦାରୁ ବ୍ରହ୍ମ ଗୀତା ରଚିତ? କାହାର ସମ୍ବାଦ ଶୈଳୀରେ ଦାରୁ ବ୍ରହ୍ମ ଗୀତା ରଚିତ? ନା ଶୁକ ପରୀକ୍ଷିତଙ୍କ ସମ୍ବାଦ ଶୈଳୀରେ ଶୁକ ପରୀକ୍ଷିତଙ୍କ ସମ୍ବାଦ ଶୈଳୀରେ ଦାରୁବ୍ରହ୍ମ ଗୀତା ରଚିତ। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଗନ୍ନାଥ ଦାସଙ୍କୁ କିଏ ଦୀକ୍ଷା ଦେଇଥିଲେ? ଜଗନ୍ନାଥ ଦାସଙ୍କୁ କିଏ ଦୀକ୍ଷା ଦେଇଥିଲେ? ମତ୍ତ ବଳରାମ ଦାସ। କେହି କେହି ଆଲୋଚନା କରନ୍ତି ସେ ବଳରାମ ଦାସ ଗୋଟେ ବୋଲି, ଆଉ କେହି କେହି ଭିନ୍ନ ମଧ୍ୟ ବୋଲି ଆଲୋଚନା କରନ୍ତି। ତ ମତ୍ତ ବଳରାମ ଦାସ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ଦେଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାଗବତର କେଉଁ ସ୍କନ୍ଧରେ ବିଷ୍ଣୁଙ୍କର କୃଷ୍ଣ ଅବତାର କଥା ବର୍ଣ୍ଣନା କରାଯାଇଛି? ଭାଗବତର କେଉଁ ସ୍କନ୍ଧରେ ବିଷ୍ଣୁଙ୍କର କୃଷ୍ଣ ଅବତାର କଥା ବର୍ଣ୍ଣନା କରାଯାଇଛି? ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ବିଷ୍ଣୁଙ୍କର କୃଷ୍ଣ ଅବତାର କଥା ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଗବତର ଦଶମ ସ୍କନ୍ଧ ପ୍ରଥମ ଭାଗରେ କେତୋଟି ଅଧ୍ୟାୟ ଅଛି? ଭାଗବତର ଦଶମ ସ୍କନ୍ଧ ପ୍ରଥମ ଭାଗରେ କେତୋଟି ଅଧ୍ୟାୟ ଅଛି? 48 ଅଧ୍ୟାୟ ଅଛି। 48ଟି ଅଧ୍ୟାୟ ଅଛି। 48ଟି ଅଧ୍ୟାୟ ଅଛି ସେଥିରେ। ଦ୍ୱିତୀୟ ଭାଗରେ ମଧ୍ୟ ସେମିତି 48ଟି ଅଧ୍ୟାୟ ଅଛି। ପ୍ରଥମ ଭାଗ ଯେତୋଟି, ଦ୍ୱିତୀୟ ଭାଗରେ ମଧ୍ୟ ସେତୋଟି ଅଛି। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାମନ ଅବତାର କଥା ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ? ବାମନ ଅବତାର କଥା ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ? ଅଷ୍ଟମ ସ୍କନ୍ଧ। ଅଷ୍ଟମ ସ୍କନ୍ଧରେ ବାମନ ଅବତାର କଥା ବର୍ଣ୍ଣନା କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନୃସିଂହ ଅବତାର କଥା ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ? ନୃସିଂହ ଅବତାର କଥା ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ? ସପ୍ତମ ସ୍କନ୍ଧ। ସପ୍ତମ ସ୍କନ୍ଧରେ ନୃସିଂହ ଅବତାର କଥା ବର୍ଣ୍ଣନା କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ କେଉଁଠାରେ ଶେଷ ଜୀବନ କଟାଇଥିଲେ? ଜଗନ୍ନାଥ ଦାସ କେଉଁଠାରେ ଶେଷ ଜୀବନ କଟାଇଥିଲେ? ନା ସାତଲହଡ଼ି ମଠ। ସାତଲହଡ଼ି ମଠରେ ଶେଷ ଜୀବନ କଟାଇଥିଲା। ତ ଇଏ ଥିଲା ଆମର ଜଗନ୍ନାଥ ଦାସ ଆଉ ସାରଳା ଦାସଙ୍କ ବିଷୟରେ କିଛି ତଥ୍ୟ ଆମେ ଜାଣିଲେ। ତ ପରବର୍ତ୍ତୀ ସମୟରେ ଆଉ କିଛି ଲେଖକଙ୍କ ବିଷୟରେ ମଧ୍ୟ ମୁଁ ପ୍ରଶ୍ନ ଆଣିବି, ସେ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।